2 ତାରିଖ ରାତିର ଡ୍ରଗ୍ ପାର୍ଟି, 4 ତାରିଖରେ କୋର୍ଟରେ ହାଜରି ଏବଂ ତାପରେ 7 ତାରିଖ ପର୍ଯ୍ୟନ୍ତ ଏନ୍ସିବିର କଷ୍ଟଡି। ୟା ଭିତରେ ଅନେକ ଧରା ପଡ଼ିଲେଣି। ଆଜି ସକାଳୁ ପୁଣି ଆଉ ଜଣେ ଧରା ପଡ଼ିଛନ୍ତି ଡ୍ରଗ୍ ରେଭ୍ ପାର୍ଟି କେସ୍ରେ। ସମୀର ୱାଙ୍ଖଡ଼େ କାହାକୁ ବି ଛାଡ଼ୁନାହାନ୍ତି। ତେବେ ଆଜି କୋର୍ଟରେ ହାଜର ହେବେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନ। ଏପଟେ ଆର୍ଯ୍ୟନ୍ ଖାନ ହାଜିର ହେବା ନେଇ ଶାହରୁଖ ଖାନ ନିଜ 4 କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟର ସୁଟ୍କୁ ବି ବାତିଲ କରିଦେଇଛନ୍ତି। ତେବେ ଆଜି ମୁଖ୍ୟ ଚ୍ୟାଲେଞ୍ଜ ରହିବ ଏନ୍ସିବି ଏବଂ ତା ସହିତ ଶାହରୁଖ ଖାନଙ୍କ ଓକିଲଙ୍କ ଭିତରେ। କିଏ ଆର୍ଯ୍ୟନ୍ ଖାନଙ୍କୁ ଅଟକେଇ ପାରୁଛି ନା ଶାହରୁଖ ଖାନଙ୍କ ଓକିଲ ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ଦେଇପାରୁଛନ୍ତି? ତେବେ ସମୀର ୱାଙ୍ଖଡ଼େ, ଯିଏକି Zonal Director of Narcotics Control Bureau ରହିଛନ୍ତି, ତାଙ୍କ କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠାଇଛନ୍ତି ଏନ୍ସିପିର ଜଣେ ମନ୍ତ୍ରୀ, ଯାହାଙ୍କ ନାଁ ହେଉଛି ନୱାବ ମଲିକ। ତେବେ ନୱାବ ମଲିକଙ୍କ ଜୋଇଁ ମଧ୍ୟ ପୂର୍ବରୁ ଡ୍ରଗ୍ କେସ୍ରେ ଆରେଷ୍ଟ ହୋଇସାରିଛନ୍ତି। ତେବେ ଏହା ହେଉଛି ତାଙ୍କର କ୍ରୋଧର ପ୍ରତିଫଳନ, ଯିଏକି ସେ ଏନ୍ସିବି ଉପରକୁ ଏବେ ଆଙ୍ଗୁଳି ଉଠାଇବାରେ ଲାଗିଛନ୍ତି। ଅନ୍ୟପଟେ ସମୀର ୱାଙ୍ଖଡ଼େ ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ଜାଗାରେ ରେଡ୍ କରିସାରିଛନ୍ତି। 106ରୁ ଅଧିକ ଲୋକଙ୍କୁ ନିଜ ସନ୍ଦେହର ଆଧାରରେ ବୁକ୍ କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି। ତେବେ ଆଜି ସକାଳେ ଜଣେ ବିଦେଶୀ ନାଗରିକ ଡ୍ରଗ୍ କେସ୍ରେ ଧରାପଡ଼ିଛନ୍ତି, ଯାହାଙ୍କ ପାଖରୁ ମେଫେଡ୍ରୋନ୍ ବା ଏମ୍ଡି ଡ୍ରଗ୍ସ ହାସିଲ ହେଇଛି। ଏହା ହେଉଛି ସିନ୍ଥେଟିକ୍ ଡ୍ରଗ୍ସ ଏବଂ ଯାହାକି ଅବୈଧ ଅଟେ, ଯାହାକି ସାଇକୋଡେଲିକ୍ ଏକ୍ସପିରିଏନ୍ସ ଦେବା ସହିତ ମଣିଷର ସାଇକି ଉପରେ ବି ପ୍ରଭାବ ପକାଏ ଏବଂ ଯାହାର ଡିମାଣ୍ଡ ମୁମ୍ବାଇ ଭଳି ସିଟିରେ ବହୁତ ଅଧିକ ଏବଂ ଯାହାକୁ ବିଦେଶରେ ବି ଲୋକମାନେ କନଜମ୍ପସନ୍ କରନ୍ତି। ତେବେ କହିବାକୁ ଚାହିଁବି, ଏହି ସମାନ ଡ୍ରଗ୍ସ ଆର୍ଯ୍ୟନ୍ ଖାନଙ୍କ ପାଖରୁ ଧରାପଡ଼ିଥିଲା। ଯଦିଓ ଏହି କ୍ରୁଜ୍ ପାର୍ଟିରେ ଆର୍ଯ୍ୟନ୍ ଖାନଙ୍କ ପାଖରୁ କୌଣସି ଡ୍ରଗ୍ ବାହାରି ନଥିଲା ବୋଲି କହିଛନ୍ତି ଆର୍ଯ୍ୟନ୍ ଖାନଙ୍କ ଓକିଲ। କିନ୍ତୁ ଏନ୍ସିବିର ହିସାବରେ ଯେଉଁ ଲିଷ୍ଟ ଦିଆଯାଇଥିଲା, ସେଥିରେ ଏମ୍ଡି, ଏମ୍ଡିଏମ୍ଏ ଏବଂ ତା ସହିତ ଚରସ ଓ ଅନ୍ୟ ବଟିକା ବା ପିଲ୍ସ ବି ରହିଛି। ତେବେ ଆର୍ଯ୍ୟନ୍ ଖାନଙ୍କ ଡ୍ରଗ୍ କେସ୍ରେ ଏନ୍ସିବି ଆରେଷ୍ଟ କରିଛି ଆଉ ଜଣେ ଫରେନ୍ ନ୍ୟାସନାଲ୍ ସପ୍ଲାୟର୍ସକୁ, ଆଉ ଯାହାଙ୍କ ପାଖରେ କମର୍ସିଆଲ ଆମାଉଣ୍ଟ ଅଫ୍ ଡ୍ରଗ୍ସ ରହିଛି, ଯେଉଁ ଡ୍ରଗ୍ସ ହେଉଛି ମେଫେଡ୍ରୋନ୍ ବା ଏମ୍ଡି। ତେବେ ଆଜି କୋର୍ଟରେ ଏହି କଥାବସ୍ତୁକୁ ଆଜି ପ୍ରେଜେଣ୍ଟ କରିବେ ଏନ୍ସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ ଆଉ ଚେଷ୍ଟା କରିବେ କିଭଳି ଭାବରେ ଆର୍ଯ୍ୟନ୍ ଖାନଙ୍କୁ ଆହୁରି ଅଧିକ ଦିନ ପାଇଁ ରଖାଯାଇପାରିବ ଏନ୍ସିବିର କଷ୍ଟଡିରେ। ଅନ୍ୟପଟେ ଶାହରୁଖ ଖାନ ସେ ନିଜ ଓକିଲଙ୍କୁ ରୋକଠୋକ ଶୁଣାଇଛନ୍ତି, ମୋତେ ମୋ ପୁଅ ଆଉଟ୍ ଦରକାର। ଏବଂ ଆଜି ଶାହରୁଖ ଖାନଙ୍କ ଓକିଲ ସତୀଶ ମାନଶିନ୍ଦେ ସେ ମଧ୍ୟ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ବେଲ୍ ପାଇଁ। ତେବେ ଦେଖାଯାଉ ଆଜି ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ମିଳିପାରୁଛି ନା ନାହିଁ। ଅନ୍ୟପଟେ ଏନ୍ସିବିର ଚିରାଚରିତ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିସାରିଲେଣି ଏନ୍ସିପିର ମନ୍ତ୍ରୀମାନେ ଏବଂ ଯାହାଙ୍କ ନିଜ ଜୋଇଁମାନେ ଧରାପଡ଼ିଛନ୍ତି ଡ୍ରଗ୍ କେସ୍ରେ ଏବଂ ବେଲ୍ରେ ବାହାରେ ଅଛନ୍ତି। ତେବେ ଦେଖାଯାଉ ଆଜି କୋର୍ଟର ଭର୍ଡିକ୍ଟ କ'ଣ ଆସୁଛି ଶାହରୁଖ ଖାନଙ୍କ ପୁଅ ଏଗେନଷ୍ଟରେ, ନା ଶାହରୁଖ ଖାନଙ୍କ ପୁଅ ପୁଣି ଆଉ କିଛି ଦିନ ପାଇଁ ବିରିୟାନୀ ଖାଉଛନ୍ତି ଏନ୍ସିବିର କଷ୍ଟଡିରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।